ଖମାର ଥାନା ଅଧିକାରୀଙ୍କ ବିରୋଧରେ ଅନୁଗୋଳ ଏସ୍ପିଙ୍କ ନିକଟରେ ଅଭିଯୋଗ କଲେ କୋଚାବେଡ଼ା ନିବାସୀ ମୃତକ ଅଜୟ ସେଠୀଙ୍କ ସ୍ତ୍ରୀ ରଶ୍ମିତା ସେଠୀ। ସୂଚନା ଅନୁସାରେ, ଗତ 13/7/2024 ତାରିଖ ରାତ୍ର ପ୍ରାୟ 8ଟା ସମୟରେ କୋଚାବେଡ଼ା ଗ୍ରାମର ମଙ୍ଗଳ ସଏ ପିତା ଜଗନ୍ନାଥ ସଏ ସେହି ଗ୍ରାମର ଅଜୟ ସେଠୀଙ୍କୁ ଗାଡ଼ିରେ ହେଲ୍ପର ପାଇଁ ଘରୁ ଡାକି ନେଇଥିଲେ। କିନ୍ତୁ ଅଜୟ ସେଠୀଙ୍କ ପରିବାର ତା ପରଦିନ ସକାଳୁ ଖବର ପାଇଲେ ଯେ ଅଜୟ ସେଠୀ ପଣତମୁଣ୍ଡା ପୋଲ ତଳେ ଅଚେତ ହୋଇପଡ଼ିଛି। ତୁରନ୍ତ ତାଙ୍କ ପରିବାର ଉଦ୍ଧାର କରି ଖମାର ମେଡିକାଲରେ ଆଶୁ ଚିକିତ୍ସା କରି ଅନୁଗୋଳ ମେଡିକାଲ ନେଲେ। ଅନୁଗୋଳ ଜିଲ୍ଲା ଡାକ୍ତର କଟକ ବଡ଼ ମେଡିକାଲକୁ ରେଫର କଲେ। କଟକ ବଡ଼ ମେଡିକାଲରେ ଅଜୟ ସେଠୀର ଚିକିତ୍ସା ଚାଲିଥିବା ବେଳେ ଅଜୟ କହିଲେ କି ଆଉ ବଞ୍ଚିବିନି। ମଙ୍ଗଳ ସଏ ମାରପିଟ କରି ପୋଲ ତଳେ ପକାଇ ଦେଇଥିଲା। ଯଦି ମୁଁ ମୃତ୍ୟୁ ହୁଏ, ସେଥିପାଇଁ ମଙ୍ଗଳ ସଏ ଦାୟୀ ହେବ। ଅଜୟ ସେଠୀ ଏହା କହି କିଛି ସମୟ ପରେ ମୃତ୍ୟୁବରଣ କଲେ। ଅନ୍ୟପକ୍ଷରେ ଉକ୍ତ ଘଟଣା ପରଠାରୁ ମଙ୍ଗଳ ସଏ ଫେରାର ଅଛି। ମୃତକ ଅଜୟ ସେଠୀଙ୍କ ପରିବାର ଖମାର ଥାନାରେ ଗୁହାରି କଲେ ମଧ୍ୟ ଫଳ ଶୂନ। ଓଆଇସି କହିଲେ କି ପୋଷ୍ଟମର୍ଟମ ରିପୋର୍ଟ ଆସୁ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି ମୃତକ ଅଜୟଙ୍କ ପରିବାର ରହିଲେ। ରିପୋର୍ଟ ଆସିବାରୁ ଖମାର ଥାନା ଅଧିକାରୀଙ୍କୁ ଦେଲେ ଏବଂ ଆଇସି କହିଲେ ବିଚାର କରାଯିବ, କିନ୍ତୁ ଇନକ୍ୱାରି କଲେ ନାହିଁ। ଏମିତି ହୋଇ 3 ଦିନ ବିତିଗଲା। ବାଧ୍ୟ ହୋଇ ମୃତକ ଅଜୟ ସେଠୀଙ୍କ ସ୍ତ୍ରୀ ରଶ୍ମିତା ସେଠୀ ଏବଂ ପରିବାର ଆଜି ଅନୁଗୁଳ ଏସ୍ପିଙ୍କୁ ଅଭିଯୋଗ କରିବାରୁ ଏସ୍ପି କହିଲେ କି 2 ଦିନ ମଧ୍ୟରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି 2 ଦିନ ମଧ୍ୟରେ ନ୍ୟାୟ ନ ମିଳେ, ତାହେଲେ ଜିଲ୍ଲାପାଳଙ୍କ ଅଫିସରେ ଗୁହାରି କରିବୁ ବୋଲି ମୃତକଙ୍କ ମା ମିଡିଆ ସାମ୍ନାରେ ପ୍ରକାଶ କରିଛନ୍ତି। Bureau report, Daman TV news.